ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟକୁ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆଜି ଦେଖେଇବି ପବିତ୍ର ରାଖି ପୂର୍ଣ୍ଣମୀ ଉପଲକ୍ଷେ କାଜୁ କାତଲୀ, ଯେଉଁ ମିଠାଟିକୁ ଆପଣମାନେ ବିନା ଗ୍ୟାସ୍ ଅନ୍ କରି ଅଳ୍ପ ସମୟରେ କାଜୁ କାତଲୀ ମିଠାଟିକୁ ବନେଇ ପାରିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଆପଣମାନେ ଏହାକୁ ଲାଇକ୍ କରିବେ ଓ ଅନ୍ୟମାନଙ୍କ ସହିତ ସେୟାର କରିବେ। ଓ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ତେଣୁ ଚାଲନ୍ତୁ ଦେଖିନେବା ଆଜିର ରେସିପିଟି। ମୁଁ କାଜୁ ନେଇଛି, ଫାଳବାଲା କାଜୁ, କାହିଁକିନା ଏଇଟାକୁ ଆମେ ଗୁଣ୍ଡ କରିଦେବା, ସେଥିପାଇଁ ଗୋଟା କାଜୁ ଅଧିକ ରେଟ୍, ତ ଫାଳ କାଜୁଟି ଅଳ୍ପ ରେଟ୍ରେ ମାର୍କେଟରେ ମିଳିଯିବ, ସେଥିପାଇଁ ମୁଁ ଫାଳ କାଜୁକୁ ନେଇଛି। ଏହାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ ପ୍ରସ୍ତୁତ କରିବା। ମୁଁ ଏଠି କାଜୁକୁ ଗ୍ରାଇଣ୍ଡିଙ୍ଗ କରି ଚଲେଇକି ନେଇଛି, କାଜୁକୁ ଏଥିରେ ଦେଇଦେଉଛି। ଚିନିକୁ ମଧ୍ୟ ସେହିପରି ଗ୍ରାଇଣ୍ଡିଙ୍ଗ କରି ମୁଁ ଏହାକୁ ଚଲେଇକି ରଖିଛି। ଚିନିକୁ ଦେଇଦେବା, ଚିନି ଗୁଣ୍ଡକୁ। ତାପରେ ଏଥିରେ ଅମୁଲକୁ ଦେଇଦେବା। ଅମୁଲ ଦେଇ ସାରିଲା ପରେ ଆମେ ଏଥିରେ ଅଳ୍ପ ଘିଅ ଦେଇଦେବା। ଘିଅ ଦେଲା ପରେ ଏଥିରେ ଆମେ ଅଳ୍ପ ଗୋଲାପ ପାଣି ଦେଇଦେବା। ଗୋଲାପ ପାଣି ମୁଁ ଏଠି ଏହାକୁ ଆମେ ଶୁଖିଲାରେ ଭଲ ଭାବରେ ମିଶାଇ ଦେବା। ଏଇଟା ଭଲ ଭାବରେ ମିଶି ହୋଇଗଲା। ମୁଁ ଏଠି କ୍ଷୀରକୁ ସିଝେଇକି ଥଣ୍ଡା କରି ରଖିଛି। କ୍ଷୀରକୁ ଅଳ୍ପ ଅଳ୍ପ ଦେଇ ଏହାକୁ ଏଭାବେ ଗୋଳେଇବା। ଦେଖନ୍ତୁ, ଏହିପରି ଭାବରେ ଗୋଟେ ଡୋ ପ୍ରସ୍ତୁତ କରିବେ। ଏବେ ଏହାକୁ ଗୋଟେ ଜରି ସାହାଯ୍ୟରେ ଆମେ ବେଲି ଦେବା। ଦେଖନ୍ତୁ, ମୁଁ ଗୋଟେ ଧଳା ପ୍ଲାଷ୍ଟିକ୍ ନେଇଛି, ଏଥିରେ ଏଇ ଡୋକୁ ଦେଇଦେବା। ଏହାକୁ ଏହିପରି ଭାବରେ ପ୍ରେସ୍ କରି ଚାପି ଦେବେ। ତାପରେ ସେ ଜରିଟିକୁ ଟିକେ ଫୋଲ୍ଡ କରିଦେବା। ଏବେ ଏହାକୁ ବେଲି ଦେବା। ଦେଖନ୍ତୁ, ମୁଁ ଏଇଟା ସୁନ୍ଦର ଦେଖାଯିବା ପାଇଁ ମୁଁ ୟା ଉପରେ ଚେରି ଛୋଟ ଛୋଟ କାଟିକି ଓ ଆଲମଣ୍ଡକୁ ପକେଇଛି। ଏହାକୁ ପୁଣି ଥରେ ବେଲି ଦେବା। ଦେଖନ୍ତୁ, ମୁଁ ଏହିପରି ଭାବରେ ମୋଟା ରଖିଛି, ଆପଣମାନେ ଚାହିଁଲେ ମଧ୍ୟ ଏହାକୁ ପତଳା କରି ବେଲି ପାରିବେ। ଏବେ ଏହା ଉପରେ ଜରିଟି ଉଠେଇଦେବା। ଦେଖନ୍ତୁ, ବେଲି ଦେବା ଫଳରେ ଚେରିଟି କେମିତି ତା ଭିତରକୁ ପଶି ଯାଇଛି। ଏବେ ଏଇଟାକୁ ଆମେ ଡାଇମଣ୍ଡ ସେପ୍ ନହେଲେ ଆପଣମାନଙ୍କ ନିଜ ଇଚ୍ଛା ଅନୁସାରେ ଏହାକୁ ସେପ୍ ଦେଇପାରିବେ।
ସେପ୍ ଦେଇ ଏବେ ଏହାକୁ କାଟିଦେବା। ଦେଖନ୍ତୁ, ମୁଁ ଏଇଟା ଡାଇମଣ୍ଡ ସେପ୍ରେ କାଟି ଦେଇଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।